କହୁଛନ୍ତି ସାରା ଓଡ଼ିଶା, ଆଗ ସ୍ୱାମୀ ଥାଉ ଥାଉ ତୁ ପଛକୁ କାହିଁକି ବାଛିଲୁ, ତାର କ'ଣ ଦେଖିଲୁ? ଆଉ ପୁଅର ଯାହା, ଆଉ ଗୋଟେ ପୁଅର ବି ସେଇଆ, ସେଇଟା କିଛି ନାହିଁ। ମୋର ଯାହା ଅଛି ତା ସ୍ତ୍ରୀର ସେଇଆ ନଥିଲା? ସେ ମୋ ପାଖକୁ କାହିଁ ଆସିଥିଲା?
ହଁ ଦର୍ଶକ ବନ୍ଧୁ, ଯେଉଁ ପୁଅ ପାଇଁ ଏହି ମହିଳା ଜଣକ ନିଜ ପୁଅ ଏବଂ ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ପଡ଼ିଶା ଘର ଲଭର ଜଗବନ୍ଧୁଙ୍କ ସହ ଘର ଛାଡ଼ି ଚାଲି ଆସିଥିଲେ। ଜଗବନ୍ଧୁ କହିଥିଲେ କି ତମେ ମୋ ସହ ଆସ, ମୁଁ ତମକୁ ବହୁତ ଖୁସିରେ ରଖିବି ଆଉ ବହୁତ ଭଲ ପାଇବା ମଧ୍ୟ ଦେବି, ଆଉ ଆମେ ନୂଆ କରି ଆମର ନୂଆ ସଂସାର ଆରମ୍ଭ କରିବା। ଏମିତି ମିଠା ମିଠା କଥା କହିଥିଲେ ଜଗବନ୍ଧୁ। ଆଉ ଏହି ମିଠା ମିଠା କଥାରେ ଫସି ଯାଇଥିଲେ ଏହି ବିବାହିତ ମହିଳା। ଆଉ ଶେଷରେ ଏହି ମହିଳା ତାଙ୍କ ସ୍ୱାମୀ ଓ ଦୁଇ ଛୁଆଙ୍କୁ ଛାଡ଼ି ଚାଲି ଆସିଥିଲେ ଜଣେ ପରପୁରୁଷ ସହ। ଆଉ ବର୍ତ୍ତମାନ ଶେଷରେ ସେହି ପୁରୁଷ ଜଣକ ଏହି ମହିଳାଙ୍କ ପାଖରୁ ଦେହ ସୁଖ ନେଲା ପରେ ଜଗବନ୍ଧୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରି ଏହି ମହିଳାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ଏବେ ସେହି ମହିଳା ଜଣକ ତାଙ୍କର ପ୍ରଥମ ସ୍ୱାମୀ ଓ ଦ୍ୱିତୀୟ ସ୍ୱାମୀଙ୍କ ବିଷୟରେ କ'ଣ କହୁଛନ୍ତି, ଆପଣମାନେ ଟିକେ ଭଲରେ ଶୁଣି ନିଅନ୍ତୁ।
କହୁଛନ୍ତି ସାରା ଓଡ଼ିଶା, ଆଗ ସ୍ୱାମୀ ଥାଉ ଥାଉ ତୁ ପଛକୁ କାହିଁକି ବାଛିଲୁ, ତାର କ'ଣ ଦେଖିଲୁ? ଆଉ ପୁଅର ଯାହା, ଆଉ ଗୋଟେ ପୁଅର ବି ସେଇଆ, ସେଇଟା କିଛି ନାହିଁ। ମୋର ଯାହା ଅଛି ତା ସ୍ତ୍ରୀର ସେଇଆ ନଥିଲା? ସେ ମୋ ପାଖକୁ କାହିଁ ଆସିଥିଲା? ସେଥିରେ କିଛି ନାହିଁ, ସମସ୍ତେ ଏକା, ହେଲେ ମନ ସମସ୍ତଙ୍କର ଗୋଟେ ପରିବର୍ତ୍ତନ ଦରକାର।
ପୂର୍ବ ସ୍ୱାମୀଠୁ ଏ ପୁଅର କଣ ଭଲ ମନ ଦେଖିଲା?
ମନ ତ ଦେଖିଲି ବୋଲି ଆସିଲି ନା, ଆମର ତ ଧନକୁ ଦେଖିକି ଆସିନଥିଲି। ମନଟା ସେତିକି କି ସେତେବେଳେ ମିଠା ମିଠା କଥା କହିକି ମୋତେ ଫସେଇଲା କି କ'ଣ, ମୁଁ ତା ବି ଜାଣିନି। ହେଲେ ସେତେବେଳେ ବହୁତ ଭଲ ପାଇବା ଥିଲା ମୋ ପ୍ରତି। ଆଉ ସେ କାହିଁ ଏମିତି କଲା ମୁଁ ବି ସେତିକି ବି ଜାଣିପାରୁନି। ଆଉ ଯେଉଁ ଝିଅ ହେଇଥିଲେ ତାକୁ ବାନ୍ଧିକି ରଖିଥାନ୍ତା, ଆଣିଛୁ ତ ମୋ ପାଖେ ରହିବୁ, ମୋ ପାଖେ ଖାଇବୁ, କେଉଁ ଆଡ଼େ ଯିବା ନାହିଁ ଆସିବା ନାହିଁ କିଛି ନାହିଁ, ତାକୁ ବନ୍ଦୀ କରି ଦେଇଥାନ୍ତା। ତା ବି ମୁଁ ସେତିକ କଲିନି। ତାକୁ ସବୁବେଳେ କହିଲି ନାଇଁ ତୋ ଦୁଇଟା ଝିଅ ଅଛନ୍ତି, ତାକୁ ଭବିଷ୍ୟତ କ'ଣ ହେବ, ମୋ ଛୁଆମାନଙ୍କୁ ଅନାଥ କରିକି ତୋ ଛୁଆମାନଙ୍କ ସକାଶେ ବୁଝିଲି, ସେଇଟା ସେ ମୋ ସହିତ ଏମିତି କଲା। ଆଉ କ'ଣ ଚାହିଁବି? ନ୍ୟାୟ ଯଦି ନ ମିଳିଲା ସେ ଭଗବାନ ଉପରେ ଛାଡ଼ିଦେବି। ମୋ ସହିତ ଯେମିତି ହେଇଛି ତା ଛୁଆମାନଙ୍କ ସହିତ ସେମିତି ହଉ।
ଆପଣ ଏକା କେମିତି ବଞ୍ଚିବେ?
ଆଉ ବଞ୍ଚିବି ଦେଖିବା, କାମଧନ୍ଦା କରୁଛି, ଭଗବାନ କେଉଁ ଆଡ଼େ ନେଉଛି ଦେଖେ। ଅବିକା ମଣିଷ ଅଛି, କାଲି ସକାଳେ ଥିବ କି ନଥିବ ତା ବି କିଛି ବିଶ୍ୱାସ ନାହିଁ।
ତେବେ ଏହିଭଳି ନିଜ ସ୍ୱାମୀ ଓ ଛୁଆ ପିଲାଙ୍କୁ ଛାଡ଼ି ଚାଲି ଯାଇଥିବା ଏହି ମହିଳାଙ୍କୁ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ ସେସନରେ ନିଶ୍ଚିନ୍ତ ଜଣାନ୍ତୁ।